Hello friends, welcome to Odia Fitness. ପେଟ ସମସ୍ୟା ଦୂର କରିବାରେ ତ୍ରିଫଳାର ଭୂମିକା। ଏହାକୁ ବ୍ୟବହାର କଲେ ଆପଣଙ୍କ ପେଟ ପୁରା ସଫା ହୋଇଯିବ। ତେବେ ଆସନ୍ତୁ ଆଜିର ଭିଡ଼ିଓରେ ଦେଖିବା ତ୍ରିଫଳାର ଉପକାରିତା। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତ୍ରିଫଳାର ଉପକାରିତା ଆମ ଶରୀର ପାଇଁ ବହୁତ ବେଶୀ ହୋଇଥାଏ। ହରିଡ଼ା, ବାହାଡ଼ା ଓ ଅଁଳାକୁ ତ୍ରିଫଳା କୁହାଯାଏ। ଏହା ଔଷଧୀୟ ଗୁଣର ଗନ୍ତାଘର ଅଟେ। ଏହା ଆମ ଶରୀରର ବାତ, ପିତ୍ତ ଓ କଫ ସମସ୍ୟାକୁ ଦୂର କରିବା ସହିତ ଆମ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସହାୟକ ହୋଇଥାଏ। ଦୁନିଆରେ ବିଭିନ୍ନ ପ୍ରକାର ଔଷଧ କିମ୍ବା ଜିନିଷ ମିଳୁଛି, ଯାହାକି ବାତ କିମ୍ବା କଫ କିମ୍ବା ପିତ୍ତ ଦୂର କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ତ୍ରିଫଳା ଏକ ଏପରି ଜିନିଷ ଅଟେ, ଯାହା ପାଖରେ ଏହି ତିନୋଟି ଜିନିଷକୁ ନାଶ କରିବାର ଭରପୁର କ୍ଷମତା ଅଛି। ଏହାକୁ ବ୍ୟବହାର କରିବାର କୌଶଳ ମଧ୍ୟ ଅଛି। ବହୁତ ଲୋକମାନେ ଅଛନ୍ତି ଯେଉଁମାନେ ତ୍ରିଫଳାର ବ୍ୟବହାର କରନ୍ତି, କିନ୍ତୁ ଏହା କାହାକୁ କେତେ ପରିମାଣରେ ବ୍ୟବହାର କରିବେ ତାହା ଜାଣିପାରନ୍ତି ନାହିଁ ଓ ଭୁଲ କରିଥାନ୍ତି। ତ୍ରିଫଳା ନେବାର ତରିକା ଟିକିଏ ଭିନ୍ନ ଅଟେ। ଏହାର ସଠିକ୍ ଅନୁପାତ ସମସ୍ତେ ଜାଣିପାରନ୍ତି ନାହିଁ। ତେଣୁ ଏହାର ସଠିକ୍ ତରିକା ହେଉଛି ଏହାକୁ 1, 2, 3 ଅନୁସାରେ ନେବା। ଅର୍ଥାତ୍ ହରିଡ଼ା 100 ଗ୍ରାମ, ବାହାଡ଼ା 200 ଗ୍ରାମ, ଅଁଳା 300 ଗ୍ରାମ ନେବା। ଏହା ହିଁ ଏହାର ସଠିକ୍ ଅନୁପାତ ଅଟେ। ଏହାକୁ ସକାଳେ ଓ ରାତିରେ ନେବା ସ୍ୱାସ୍ଥ୍ୟ ପାଇଁ ବହୁତ ଫଳପ୍ରଦ ଓ ଉପକାରୀ ଅଟେ। ଏହାକୁ ସକାଳେ ଗୁଡ଼ ସହିତ ନେବା ଓ ରାତିରେ କ୍ଷୀର କିମ୍ବା ଗରମ ପାଣି ସହିତ ନେବା। ଏପରି କରିବା ଦ୍ୱାରା ଏହା ଶରୀର ପାଇଁ ବହୁତ ଉପକାରୀ ହୋଇଥାଏ ଓ ବାତ, ପିତ୍ତ, କଫ ସମସ୍ୟାରୁ ମୁକ୍ତି ଦେଇଥାଏ। ଆମେ ରାତିରେ ଯେଉଁ ତ୍ରିଫଳ ଗ୍ରହଣ କରିବା, ତାହା ଆମ ଶରୀର ପାଇଁ ରେଚକ ଅଟେ, କାରଣ ଏହା ଆମ ପେଟକୁ ସଫା ରଖିଥାଏ ଓ ଆମ ରେଚନ ତନ୍ତ୍ରକୁ ସଫା ରଖେ ଓ ନିୟନ୍ତ୍ରଣ କରେ। ଆମେ ସକାଳେ ଯେଉଁ ତ୍ରିଫଳ ଗ୍ରହଣ କରୁ, ତାହା ଆମ ଶରୀର ପାଇଁ ପୋଷକ ଅଟେ। ଏହା ଆମ ଶରୀରରେ ସମସ୍ତ ଭିଟାମିନ୍ ଚାହିଦା ଯଥା ଭିଟାମିନ୍ ଏ, ସି, ଡି, କେ ଇତ୍ୟାଦିର ଭରଣରେ ସହାୟକ ହୋଇଥାଏ ଓ ଆମ ଶରୀରକୁ ଶୁଷ୍କ ପୋଷକ ଯୋଗାଇଥାଏ। ତେଣୁ ଆମେ ଜାଣିଲେ ତ୍ରିଫଳାର ଉପକାରିତା। ଏହା ଶରୀରର ବହୁତ ଉପକାର ସାଧନ କରିଥାଏ। ଏହାକୁ ସଠିକ୍ ଅନୁପାତରେ ଖାଇବା ଦ୍ୱାରା ଆମ ଶରୀର ପାଇଁ ଅମୃତ ତଥା ଅଦ୍ଭୁତ ହୋଇଥାଏ। ତେଣୁ ଆପଣମାନେ ମଧ୍ୟ ଏହାକୁ ଆପଣେଇଲେ ଏହା ଆପଣଙ୍କ ହିତ ସାଧନ କରିଥାଏ। ତେଣୁ ଆମେ ଆଶା କରୁଛୁ ଏହା ଆପଣଙ୍କ ପାଇଁ ବହୁତ ଉପକାରୀ ହେବ ଓ ଆପଣଙ୍କୁ ବହୁତ ସାହାଯ୍ୟ କରିବା ସହିତ ଆପଣଙ୍କ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ଦେବ। ନିଶ୍ଚିତ ରୂପେ ଆପଣମାନେ ତ୍ରିଫଳାର ସେବନ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆଶା କରୁଛୁ ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।